ଶତ୍ରୁତାକୁ କେନ୍ଦ୍ର କରି ବିଲରେ ଧାନ ବିଡ଼ା ଜଳାଇଲେ। କିଏ ସେ ଦୁର୍ବୃତ୍ତ? ଗୁରୁବାରରେ ଧାନ ଗଦାରେ ଲଗାଇଲା ନିଆଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଲରେ ଧାନ ବିଡ଼ା ଜଳାଇଲେ ଦୁର୍ବୃତ୍ତ। ଅଗ୍ନିଶମ ବାହିନୀ ଦ୍ୱାରା ଲିଭିଲା ନିଆଁ। ଗ୍ରାମରେ ଉତ୍ତେଜନା। ସୂଚନାରୁ ପ୍ରକାଶ, ସିଂଲା ଥାନା ସାଉଡ଼ି ପଞ୍ଚାୟତର ଛୟାଳିଆ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଛୟାଳିଆ ଗ୍ରାମର ପ୍ରଦୀପ ମାଇତି ଓ ତାଙ୍କ ସ୍ତ୍ରୀ ମିନତୀ ନିଜ ଜମିରୁ ଧାନ ବିଡ଼ା ଆଣିବାକୁ ଗତକାଲି ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଗ୍ରାମବାସୀ ମିନତୀ ଓ ପ୍ରଦୀପକୁ ଅଟକ ରଖିବା ଓ ଆକ୍ରମଣ କରିଥିବା ନେଇ ସିଂଲା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ସିଂଲା ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ସମାଧାନ ହୋଇପାରିନଥିଲା। ତେବେ ଆଜି ସକାଳୁ ପ୍ରଦୀପ ଓ ମିନତୀ ନିଜ ଜମିରୁ ଧାନ ବିଡ଼ା ଆଣିବାକୁ ଯାଇଥିବା ବେଳେ ଧାନ ଗଦାରୁ ଧୂଆଁ ବାହାରୁଛି। ତେବେ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଭିଯୋଗ ମିଥ୍ୟା ଥିବା ଗାଁ ମାଲିକ କହୁଥିବା ବେଳେ ନିଜ ନିଜ ଧାନ ବିଡ଼ାରେ ନିଆଁ ଲଗାଇଥିବା କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ସକାଳୁ ମୁଁ ଆସିକି ବିଡ଼ା ବାନ୍ଧିବା ପାଇଁ ମୁଁ ଆଉ ମୋ ସ୍ତ୍ରୀ ଆସିଲି। ଆସିଲା ପରେ ସେଇଠି ଜଣେ କୋରିର ଧାନ ଉଠୁଛି। ଆମର ବିଲରେ ଟିକେ ଧାନ କାଟିକି ରଖିଛି, ସେ ଟିକେ କୋରି ଗୋଟେ ରଖିଛି, ସେମାନେ ତା ଧାନ ପୁରୁଛି ଦେଇକି। ମୁଁ ଆସିକି ଯେତେବେଳେ ଏଠି ପହଞ୍ଚିଲି, ମୁଁ ବିଡ଼ା ବାନ୍ଧିବି ବୋଲି, ସିଏ ଦେଖିବା ବେଳକୁ ଗୋଟେ ଧୂଆଁ ଉଠିଛି। ମୁଁ କିସ କଥା, ମୁଁ ତ ଇଏ କଥା ଜାଣି ଦେଇକି ମୁଁ ସେ ଲୋକକୁ ଡାକିଲି। ମୁଁ ଜଣାଶୁଣା ଲୋକ। ମୁଁ କହିଲି, ଦାଦା, ଏଠି କିସ କଥା, ମୁଁ ତ କିଛି ଜାଣିପାରିନି। ତମର ଏଠି ଲୋକ ଚୌକିଆ ଥିଲା କି ନାହିଁ? ଏଠି ଧାନ ଚୌକିଆ, ତମର ଧାନ ଅଛି? କହିଲା, ନା, ଏଠି କେନେ ରହିବ, କାହାରି ଧାନ ଚୌକିଆ ରୁହେ ନାହିଁ। ଦେଇକି ମୁଁ ତାକୁ ଆଉ କିଛି କହିଲିନି। ମୁଁ ସେରକମ ଗୋଟେ ଦେଇକି ଆସିବା ପରେ ତ ଏଇ ଗ୍ୟାଦରିଂ ହେଇକି ମୋ ଉପରେ ଆକ୍ରମଣ ଚାଲିଛି। ମୁଁ
କିଏ ଆକ୍ରମଣ କଲା କିଏ?
ମୁଁ ଆଉ ଦେଖିନି, କାହା କଥା ମୁଁ କହିପାରିବିନି। ସେତେବେଳେ ମୁଁ ଜାଣେନି ସତ କଥା।
କିଏ ମୋବାଇଲ ଏକା କିଏ ଛଡିଲା?
ମୋବାଇଲ ଛଡ଼ିବ, ମୋ ସ୍ତ୍ରୀ ପାଖରୁ କିଏ ଛଡ଼ିଛି। ମୁଁ ଆଉ ଏତେ ଲୋକ ଭିତରେ ମୁଁ କହିପାରିବିନି, ଏତେ ଲୋକ ଭିତରେ ମୁଁ କହିପାରିବିନି କିଏ ଲୋକ, ମୁଁ ଚିହ୍ନିନି ତାକୁ।
ହେଲା, ମୁଁ ଆଉ ମୋ ସ୍ୱାମୀ ଦି ଜଣ ବିଲକୁ ଆସିଥିଲୁ। ଦେଖିଲା ବେଳକୁ ଆମ ଧାନ ଗଦାରେ କିଏ ନିଆଁ ଲଗେଇ ଦେଇଛନ୍ତି। ଆଜି ଯେ ମଜୁର ହଉଥିଲା, ମଜୁର ଯେ ବହିବ ହେଲା, ଏମାନେ ମିଶିକି ସମସ୍ତେ ଆସିଲେ, ଆମ ପାଖରୁ ମୋବାଇଲ ଫୋବାଇଲ ଚଢିଲେ, ମୋ ସ୍ୱାମୀକୁ ମାରିଲେ, ମତେ ମାରିଲେ, ମତେ ପୁରା ନେଙ୍ଗଳା କରିଦେଲେ। ଏଠି ଏତେ ଲୋକ ସାମ୍ନାରେ ମତେ ନେଙ୍ଗଳା କରିଦେଇଛନ୍ତି। ତାହେଲେ ମୋର ମାନ ସମ୍ମାନ ବୋଲି କିଛି ନାହିଁ। ମତେ ଏଟା ନ୍ୟାୟ ମିଳୁ।
କିଏ ତୁମକୁ?
ସମସ୍ତେ ମିଶିକି ମତେ ନେଙ୍ଗଳା କରିଦେଇଛନ୍ତି।
ତଥାପି ଦି ଚାରି ଜଣଙ୍କ ନାଁ କୁହ, କେତେ ଜଣ, କିଏ କିଏ?
ଏଇଠି ତ ସମସ୍ତେ ଥିଲେ। ହେଲା, ଏତେ ଲୋକ ସ୍ତ୍ରୀ ଲୋକ ଭିତରେ ମତେ ନେଙ୍ଗଳା କରିଦେଇଛନ୍ତି, ମତେ କେମିତି ବାଧିବ? ଏକଲା ଖୋଲିକି ପକେଇଦେଲେ, ମତେ ନେଙ୍ଗଳା କରିଦେଇଛନ୍ତି। ହେଲା, ମୋ ଉପରେ, ମୋ ସ୍ୱାମୀ ଉପରେ ରାଗ। ମୋ କାକା ଶ୍ୱଶୁର ସେଠି ଗଣ୍ଡଗୋଳ କଲେ। ଆମକୁ ଏଠି ମାନେ କାଲି ଆସିଲା ବେଳକୁ ଗାଁ ଲୋକ ସବୁ ଅଟକେଇଲେ, ଆମ ବିଲକୁ ଆସିତେ ଦବନି। ହେଲା, ଆଜି ଦେଖିଲା ବେଳକୁ ଆସିଲା ବେଳକୁ ଆମ ଧାନ ଗଦାରେ ନିଆଁ ଲଗେଇ ଦେଇଛନ୍ତି। ତମେ ଯଦି ବିଲକୁ ଆସିତେ ଦବନି, ତମେ ଆମର ବିଲ ଇଏ କଲୁନି କେନ? ଯେତିକି ଧାନ ନଷ୍ଟ ହେଇଛି ତମେ ଦେ।
ଦୀର୍ଘ ଦିନର କଥା ଏଇଟା। ପ୍ରଶାସନକୁ ଆମେ ଜଣେଇ ଆସିଥିଲୁ, କେବଳ ମାତ୍ର ସେ ପ୍ରଶାସନ ବି କିଛି ପଦକ୍ଷେପ ନେଲାନି। ସେ ପାଇଁ ନୀରବତା ଆମେ ଥିଲୁ ଗାଁବାସୀ। ହଠାତ୍ ନବୀନ ମହାନ୍ତି ଯେଉଁ ବାଟ ଦେଇକି ଆମ ଲୋକ ଯିବା ଆସିବା କରେ, ହଠାତ୍ ମାତ୍ର ତାଙ୍କ ଝିଲ ଖୋଳିକି ସେ ପୁରେଇ ଦେଲା। ଯଦି ବା ଦେଲା, ସେ ବାବଦରେ ଆମେ ତାକୁ କେହି ପ୍ରଶ୍ନ କଲେନି, କାରଣ ଯେ ବାବୁ ତାଙ୍କ ଜାଗା ଯେତେବେଳେ ତାଙ୍କର ତାର ପୁରିଛି ଥାଉ, ତେବେ ତାଙ୍କ ଜାଗା ଯେତେବେଳେ ପୁରିଛି ଆମ ଜାଗାକୁ ସେ ନ ଆସୁ। ଏଇ ବାବଦରେ ଏଇ 2 ଦିନ ଆଗେ ଆମେ ତା ସାଥିର ଭେଟିକି ତାଙ୍କ ଲୋକକୁ ଧାନ କଟାରୁ ନିବୃତ୍ତ କଲେ। ମୁଁ କହିଲି, ବାବୁରେ, ତୁମେ ଏଇଠି ଧାନ କାଟି ପାରିବନି, ତମେ ଆମ ଜାଗା ଦେଖି ଯିବନି, ତମ ଜାଗାକୁ ଆମେ ଯିବନି। ଏହି ବାବଦରେ ଆଜି ରାତିରେ, କାଲି ଥାନାକୁ ଗଲେ, ଥାନା ବାବୁ ଡାକି ପଠେଇଥିଲା। ଥାନାରେ କୌଣସି କମ୍ପ୍ରମାଇଜ ହେଲାନି ଥାନା ବାବୁର ଅସୁବିଧା ଯୋଗୁଁ। ସେଥିପାଇଁ ଧମକ ଚମକ ଆମକୁ ବି ସେଇଠି ଦେଇଛି ଯେ ଏମାନଙ୍କୁ ଏ ପ୍ରକାର କଲେ ହେବନି, ଚାରିଜଣ ଲେଖାକୁ ଟେକିକି ମାର। ଏ କଥା ବି ଆମ ଛୁଆ ଶୁଣିଛି, ସେ ଆସିକି କହୁଥିଲା। ତାପରେ ରାତିର ଏମିତିକା ତ ଖାଲି ଖାଲି କେହି କିଛି ଜାଣେନି। ସକାଳୁ ଚିତ୍କାର ଶୁଭିଲା ଏଇଥିରୁ, ଏ ମାଘିଆ ଶଳା ଚାଲିଆ, ଆଜି କାହାଡ଼ ଆଉ ଅଛୁ, ଆୟ ସବୁ ଏଇ ନିଆଁର ପୁଡ଼ିନି, ଶଳା ଆମର ପୋଡ଼ି ଦେଇଛୁ, ଇଏ କରୁଛୁ। ଆମେ କିଛି ଜାଣିନି। ହଠାତ୍ ଆମ ଛୁଆ ପିଲା ସବୁ ବାହାରିକି ଦୌଡ଼ିଲେ, କିସ କଥା ଏଇଠି ଆମକୁ ଅସ୍ତ୍ର ଭାବରେ ଗାଳି ଦଉଛୁ କେନେ? ସେମାନେ ଦୌଡ଼ିକି ଆସିକି ଏଇ ସବୁ ସେମାନଙ୍କ ଭିତରେ ତାର କ'ଣ ହେଇଛି ସେଟା ଏପର୍ଯ୍ୟନ୍ତ ମୁଁ ଜାଣିନି। ଏଇ ତ ମୁଁ ବି ଥିଲିନି, ମୁଁ ହଠାତ୍ ଆସିକି ଆଜି ପହଞ୍ଚିଲି।